ଆଜି ହେଉଛି ନୂଆ ବର୍ଷ 2025 କି ସ୍ୱାଗତ କରିବା ସହିତ ଜଗତଜନନୀ ମା କୃପାମୟୀ ଭଗବତୀ ମା ଶାରଳାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆସି ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ବର୍ଷର ଶୁଭ ମନାଉଛନ୍ତି। ନିଜ ପରିବାର ହେଉ ଏବଂ ଯାହା ସମାଜର କିଭଳି ଭାବରେ ମଙ୍ଗଳ ହେବ ତାକୁ ନେଇକରି ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି। ଆଜି କିଭଳି ବାମ ପାଖରେ ଅଛନ୍ତି, ପୂଜକ ଅଛନ୍ତି, କିଭଳି ଭାବରେ ଭିଡ଼ ରହୁଛି ସକାଳୁ ମାଆଙ୍କ ଦର୍ଶନ?
ଜୟ ମା ଶାରଳା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆଜି ହେଉଛି ଇଂରାଜୀ ନବବର୍ଷ 2025ର ଶୁଭାରମ୍ଭ। ତେଣୁକରି ଭୋର 5ଟାଠୁ ମାଆଙ୍କର ପହଡ଼ ଖୋଲାଠୁ ଯାତ୍ରୀମାନଙ୍କର ସମାଗମ ଲାଗି ରହିଛି। ତେଣୁକରି ଏହି ନବବର୍ଷରେ ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ବର୍ଷଟି ଭଲରେ ଭଲରେ ଭକ୍ତମାନଙ୍କର କଟୁ, ଏତିକି ମା ଶାରଳାଙ୍କ ପାଖରେ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ବିଶ୍ୱର ମଙ୍ଗଳ ହେଉ, ସମାଜରେ ସମସ୍ତେ ଭଲରେ ରହନ୍ତୁ। ଆଜି ହେଉଛି ଏ ପବିତ୍ର ଦିନରେ ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି, ଦୀପ ଦେଉଛନ୍ତି ଏବଂ ମାଆଙ୍କ ଟିକେ ଆଶିଷ ଭିକ୍ଷା କରିବେ। କିଭଳି ଭାବରେ ଏଇ ଯେଉଁ ପବିତ୍ର ଦିନରେ ମାଆଙ୍କର ଦର୍ଶନ କରିବେ ଏବଂ ଏଇ ଗୋଟିଏ ବର୍ଷ ପାଇଁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବେ। ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଏହା ଗୋଟେ ମାଆଙ୍କର ଦର୍ଶନ କରିବା। ଇଏ ଦେଖନ୍ତୁ କିଭଳି ଭାବରେ ଭିଡ଼ ଜମିଛି। ଆଜି ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଏଇ ଯେଉଁ ଆଜି ଯେଉଁ ନୂଆ ବର୍ଷ, ଏ ନୂଆ ବର୍ଷରେ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ମାଆଙ୍କୁ ଦର୍ଶନ କରି ନିଜର ଆଶିଷ ଭିକ୍ଷା କରିବେ। ଆମେ ଟିକେ ମନ୍ଦିରର ମାଆଙ୍କର ଦର୍ଶନ ସର୍ବସାଧାରଣ କରିବା ଓଟି ମାଧ୍ୟମରେ। ଆଜି ଯେଉଁ ପବିତ୍ର ଦିନ ରହିଛି, ସମସ୍ତଙ୍କ ଭିତରେ ଦେଖନ୍ତୁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ସେ ପବିତ୍ର ଦିନ, ଆଜି ହରିବୋଲ ହୁଳହୁଳିରେ ସବୁଆଡ଼େ କମ୍ପୁଛି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଆଜି ପବିତ୍ର ଦିନରେ ନିଜର କିଭଳି ଭାବରେ ଦର୍ଶନ କରିବେ, ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି କିଭଳି ମାଆଙ୍କୁ ଦର୍ଶନ?
ଆଜ୍ଞା,
କିଭଳି ମାଆଙ୍କୁ ଦର୍ଶନ?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଭ କରୁଛୁ। ନୂଆ ବର୍ଷରେ ମାଆଙ୍କ ପାଖକୁ ଆସିବା ପାଇଁ ଆମର ବହୁତ ଇଚ୍ଛା ଥିଲା, ଆଉ ଆସିକିରି ଏଠି ମାଆଙ୍କୁ ଦର୍ଶନ କରି ଭଲରେ ଭଲରେ ଦର୍ଶନ କରିକିରି ଆରାମସେ ଯାଉଛୁ ଆରାମସେ।
କିଭଳି ମା?
ହଁ, ଭଲ ଦର୍ଶନ, ଭଲ ଦର୍ଶନ।
ଦର୍ଶନଟା ବହୁତ ଶୁଭ ଅଛି।
ଜୟ ମା ଶାରଳା ମା।
ଗୋଟେ ଭକ୍ତିଭାବ ଜାଗ୍ରତ ହେଇଛି। ଆଜି ଯେଉଁ ପବିତ୍ର ଦିନ ଜାନୁଆରୀ 1 2025 ଆଜି ଉପନୀତ ହେଇଛି। ଆମେ ଟିକେ ମାଆଙ୍କୁ ଦର୍ଶନ କରିବା ଓଟିଭି ମାଧ୍ୟମରେ। ସମସ୍ତଙ୍କୁ ଜଗତର କଲ୍ୟାଣ ହେବ, ମାଆଙ୍କୁ ଟିକେ ଦର୍ଶନ କରିବେ। ଏ ମାଆଙ୍କୁ ଦର୍ଶନ କରିବା ସକାଶେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ଏହି ପବିତ୍ର ଦିନରେ କିଭଳି ଭାବରେ ସଂସାରର ମଙ୍ଗଳ ହେବ, ପରିବାର ସୁଖ ସମୃଦ୍ଧି ହେବ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ମାଆଙ୍କୁ ଟିକେ ଦର୍ଶନ କରିବେ। ଆଜି ଯେଉଁ ପବିତ୍ର ଯେହେତୁ ଦିନ ଆରମ୍ଭ, ଆଜି ଇଂରାଜୀ ନବବର୍ଷ 2025 ଆଜି ପ୍ରଥମ ଦିନ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ଏହି ପବିତ୍ର ଦିନରେ କିଭଳି ସମସ୍ତେ ଟିକେ ଦର୍ଶନ କରିବେ ଏବଂ ମାଆଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବେ, ୟାକୁ ନେଇକି ସମସ୍ତେ ଆଜି ପୁରପଲ୍ଲୀ ଯେତିକି ଉତ୍ସବ ମୁଖର ଅଛି, ମନ୍ଦିର ହଉ, ସମସ୍ତ ମନ୍ଦିରରେ ମଧ୍ୟ ଭିଡ଼ ଜମିଛି। ପୁରୀରେ ଯେଭଳି ଭାବରେ ଜଗନ୍ନାଥଙ୍କର ପାଖରେ ସକାଳୁ ଦର୍ଶନ କରୁଛନ୍ତି, ଆଜି ମଧ୍ୟ ଏଠି ଦେଖନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ଆଉ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କିଭଳି ଦର୍ଶନ ହେଲା?
ଭଲ ଦର୍ଶନ, ଭଲ ଦର୍ଶନ ହେଉଛି ମହାପ୍ରଭୁ ମାଆଙ୍କର।
ସମସ୍ତଙ୍କ ଭିତରେ ଦର୍ଶନ ଭଲ ହେଇଛି ବୋଲି ଯାହା ମୁଁ କହୁଛନ୍ତି। ଆମେ ଟିକେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଟିକେ ବାହାରକୁ ଯିବା। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ଏଇ ଯେଉଁ ଟିକେ ସକାଳୁ ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କୁ ଦର୍ଶନ କରିକି ଆଶିଷ ଭିକ୍ଷା କରିବା। ଟିକେ ପ୍ରତିକ୍ରିୟା ନେବା, କିଭଳି ଦର୍ଶନ ହେଉଛି ଆଜି?
ଆଜି ବହୁତ ଲୋକ ସମାଗମ ହୋଇଛନ୍ତି ମାଆଙ୍କ ନୂଆବର୍ଷରେ।
କେମିତି ଦର୍ଶନ ହେଲା?
ବହୁତ ଭିଡ଼ ଭିତରେ ଭଲ ସୁରୁଖୁରୁରେ ମାଆଙ୍କ ଦର୍ଶନ ପାଇଲୁ ଆମେ।
ଟିକେ କିଭଳି ଦର୍ଶନ କଲେ ଆଜି, ମାଆଙ୍କୁ ଦର୍ଶନ କଲେ? ଆଜି ପବିତ୍ର ନୂଆ ବର୍ଷ, ସମସ୍ତଙ୍କୁ କିଭଳି କଲ୍ୟାଣ ହେବ, ମାଆଙ୍କର ଆଶିଷ ଭିକ୍ଷା କଲେ?
ମା ଜଗତଜନନୀ ମା ଶାରଳା ଜଗତସିଂହପୁର ଆମର ଅଧିଷ୍ଠାତ୍ରୀ ଦେବୀ। ଏଠି ନୂଆବର୍ଷରେ ଆମେ ବହୁତ ସଂଖ୍ୟାରେ ଭକ୍ତ ଆସିଥିଲୁ ଏବଂ କାମନା କରୁଛୁ ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତେ ନୂତନ ବର୍ଷରେ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ମୈତ୍ରୀର ବର୍ଷ ହେଉ। ଜୟ ମା।
ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୁଦ୍ର ବର୍ଷ ହେଉ। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଶ୍ରଦ୍ଧାଳୁମାନେ ଏବେ ଆସୁଛନ୍ତି ସମସ୍ତେ ଏବଂ ଯେ ମନ୍ଦିର ଭିତରକୁ ଯାଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଦୀପ ଲଗାଉଛନ୍ତି। ଯେଉଁ ମନ ଭିତରେ ଯେଉଁ ଆବେଗ ରହିଛି, ମନ ଭିତରେ ଯେଉଁ ଉତ୍ସାହ ରହିଛି, ମାଆଙ୍କୁ ଟିକେ ଦର୍ଶନ କରିବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, କିଭଳି ଆଜି ମାଆଙ୍କୁ ଦର୍ଶନ?
ଜୟ ମା ଶାରଳା। ଆଜି ମାଆଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ଆମେ ମାଆଙ୍କର ଏଇଠି ଘର ପାଖରେ ରହୁ, ମାଆଙ୍କୁ ଆସିଲୁ 4ଟା ରାତିରୁ ଗୋବିନ୍ଦପୁର ଆସୁ। ମାଆଙ୍କର ସୁନ୍ଦର ଅପୂର୍ବ ଦର୍ଶନ ଆଜି ହେଲା।
ଆଜି ନୂଆବର୍ଷ କ'ଣ କାମନା କରିବେ?
ମାଆଙ୍କୁ କାମନା ବୋଲି ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସମସ୍ତେ ସପରିବାର ଖୁସିରେ ରୁହନ୍ତୁ, ମା ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋରେଇକି ମା ରଖନ୍ତୁ।
ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ମା କିଭଳି ଭାବରେ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରି ଯେଉଁ ତମାମ ଦୃଶ୍ୟ ଦେଖୁଛନ୍ତି ଓଟିଭି ମାଧ୍ୟମରେ। ଆଜି ହେଉଛି ପବିତ୍ର ନବବର୍ଷ। ଏ ନବବର୍ଷରେ ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ସୁଖ ସମୃଦ୍ଧି କାମନା, ପରିବାର ସହିତ ସଂସାରର ମଙ୍ଗଳ ହେବ କିଭଳି, ସମସ୍ତଙ୍କ ଭିତରେ ଗୋଟିଏ ବ୍ୟଗ୍ରତା। ଆଜି ଯେଉଁ ପବିତ୍ର ଦିନ, ପବିତ୍ର ଦିନରେ ଆମେ ସମସ୍ତଙ୍କୁ ମାଆଙ୍କୁ ଦର୍ଶନ କରିବା। କେମିତି ଦର୍ଶନ ହେଲା ଆଜି?
ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆମେ ଆସିଛୁ 15 କିଲୋମିଟର ଦୂରରୁ ମାଆଙ୍କୁ ଦର୍ଶନ କରିବାକୁ। ଆଜି ବହୁତ ଚଳଚଞ୍ଚଳ ମା କନକପୁର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ଲାଗୁଛି, ଆଉ ବହୁତ ଉତ୍ସାହ, ବହୁତ ଆନନ୍ଦ ଲାଗୁଛି। ଆଉ ମାଆଙ୍କୁ ବହୁତ ଭଲରେ ଦର୍ଶନ ହେଲା ଆଉ ବହୁତ ଭଲ ହେଲା।
ଯାହା ଆମକୁ ଶ୍ରଦ୍ଧାଳୁମାନେ କହୁଥିଲେ, ଆଜି ଯେଉଁ ପବିତ୍ର ଦିନରେ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଇଛି। ଆଜି ପବିତ୍ର ଦିନ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ବର୍ଷକର ସୁଖ ସମୃଦ୍ଧି କାମନା, ପରିବାର ମଙ୍ଗଳ ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତା ସହିତ ସମାଜରେ କିଭଳି ଭାବରେ ମଙ୍ଗଳ ହେବ, ସମସ୍ତଙ୍କରେ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ସମସ୍ତଙ୍କ ଭିତରେ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେଣୁକରି ସଂସାରର ମଙ୍ଗଳ ହେଉ, ଆମେ ମଧ୍ୟ ଓଟିଭି ମାଧ୍ୟମରେ ସମାଜର କିଭଳି ଭାବରେ ମଙ୍ଗଳ ହେବ, ସଂସାରର ସମସ୍ତଙ୍କର ମଙ୍ଗଳ ହେବ, ସେଥିପାଇଁ ଆମେ ମଧ୍ୟ ଓଟିଭି ମାଧ୍ୟମରେ କାମନା କରୁଛୁ। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।